ଜିନିଷ ଗୁଡ଼ାକ ପିଲାମାନଙ୍କୁ ପଢ଼ାଯାଉଛି as a part of the syllabus ସେ ଜିନିଷଟା ପିଲାମାନଙ୍କ ଭିତରେ ଟେକ୍ନିକାଲ ଡେଭଲପ୍ କରିବା ପାଇଁ ସାହାଯ୍ୟ କରିବ। ମେଗା ବିଜନେସ୍ ଇଭେଣ୍ଟ ବର୍ତ୍ତମାନ ଆମର ହେଲା, ଆମେ ପ୍ରତ୍ୟେକ ପିଲା
ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଶ୍ରୀଯୁକ୍ତ ଦୁର୍ଗା ଶଙ୍କର ରଣା, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ। ଏନ୍ କୋଟିରତ୍ନମ ସାର୍, MSME DFO Rayagada. ମୁଁ ଅନୁରୋଧ କରିବି ମାନନୀୟ ଶ୍ରୀଯୁକ୍ତ ମନୋଜ କୁମାର ପାତ୍ର ମହୋଦୟ, ଡେପୁଟି CEO ORMAS.
ଗୋଟେ କଥା ମୁଁ ସାର୍ କହି ରଖୁଛି ଯେ ପଣସ ଆମେ ର ପଣସଟାକୁ ବିକ୍ରି କରିଦେଉଛେ, ଯୋଉଥିରେ କି ଚାଷୀ ସ୍କୋପ୍ କିଛି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଏ ଜିନିଷଟା ଗୋଟେ ସବୁଠୁ ବଡ଼ ସ୍କୋପ୍ କ୍ରିଏଟର ହିସାବରେ କାମ କରିବ ଏବଂ ଆପଣମାନେ ତାକୁ ମାର୍କେଟିଂ କରିପାରିବେ।
ଏକ୍ଜାକ୍ଟଲି, ଆମର ହର୍ଟିକଲଚର ଡିପାର୍ଟମେଣ୍ଟ କରନ୍ତୁ ଆଉ ଆମେ ତାକୁ ସପୋର୍ଟ କରିବୁ।
Thank you sir, thank you, thank you.
ତ ବାକି ରହିଲା ଯୋଉ ଯେତିକି ସବୁ ଆମର ପିଲାମାନେ ଆଜି ଆସିଛନ୍ତି, ମୁଁ ତ ଦେଖୁଛି ଅନେକ ଗୁଡ଼ିଏ ପିଲାମାନେ ଆସିଛନ୍ତି। ଏଇ ଯୋଉ ଆମର ଅପରଚୁନିଟି ସେମାନଙ୍କୁ ଗୋଟେ ମିଳିଛି, ଏଠି ଅନେକ ଗୁଡ଼ିଏ କମ୍ପାନୀ ଆସିଛନ୍ତି ଯେଉଁମାନେ କି ସେମାନଙ୍କୁ ଜବ୍ ଦେଉଛନ୍ତି। ବାକି ଅନେକ ଗୁଡ଼ିଏ କମ୍ପାନୀ ଅଛନ୍ତି, ସେମାନେ ଟ୍ରେନିଂ ଦେଉଛନ୍ତି, ତାପରେ ପ୍ଲେସମେଣ୍ଟ ଦେଉଛନ୍ତି। ଆଉ
ଯଦି ସେମିତି ପ୍ରାରମ୍ଭିକ ଭାବେ ଲୋକ ଜାଣିନାହାନ୍ତି ପଣସର ଅଟାର ଭ୍ୟାଲ୍ୟୁଟା, ଫୁଡ ଭ୍ୟାଲ୍ୟୁଟା ତାକୁ ବିଶେଷ ଭାବେ ଆଗ୍ରହ କରିନାହାନ୍ତି। କିନ୍ତୁ ଯଦି ଆମେ ଚିନ୍ତା କରିବା ଗ୍ଲୋବାଲ ମାର୍କେଟ ବା ଆପଣ ନ୍ୟାସନାଲ ମାର୍କେଟ କଥା ଚିନ୍ତା କରିବା, କାରଣ ମୁଁ ନିଜେ ଦେଖିଛି ଯେ ୱାର୍ଲଡ ଫୁଡ ଇଣ୍ଡିଆ ଯେତେବେଳେ
ଅଟାଟା ଏଠୁ ହେଲେ ଆପଣଙ୍କର ମାନେ କଷ୍ଟ ଇଫେକ୍ଟିଭ ହେଇଯିବ।
ନାଇଁ ସାର୍, ଆପଣଙ୍କର ଯଦି ଆପଣ ଇଣ୍ଡିଆନ ମାର୍କେଟ କିମ୍ବା ଗ୍ଲୋବାଲ ମାର୍କେଟ ଦେଖିବେ, ଅଟା, ପଣସର ଅଟାଟା ବିଭିନ୍ନ ପ୍ରକାର ରୂପ ଦେଇକି ସେମାନେ ବିକ୍ରି କରୁଛନ୍ତି। ଯେତେବେଳେ ଟେଣ୍ଡର ଷ୍ଟେଜ, ଟେଣ୍ଡର ପଣସ ଆପଣଙ୍କର ତେନ୍ତୁଳି ମଧ୍ୟ, ତେନ୍ତୁଳି, କଞ୍ଚା ତେନ୍ତୁଳି ଏବଂ ତେନ୍ତୁଳି ଆଫ୍ଟର ରାଇପିଂ, ହଁ, ସେମାନେ ମଧ୍ୟ ପ୍ରୋସେସ କରୁଛନ୍ତି, ଯୋଉଟାକି ଆଡେକ୍ୱେଟଲି ଆଭେଲେବଲ ଇନ୍ ରାୟଗଡ଼ା।
କରତେ କରତେ ପିଲା ଗ୍ରୋଥଟା ହିଁ ହେଇପାରିବ। ବର୍ତ୍ତମାନ ଇଣ୍ଟରଭ୍ୟୁ ପାଇଁ ଅନେକ ଗୁଡ଼ାକ ଆମେ ଆରମ୍ଭ କରୁଛୁ। ବଡ଼ ଦ୍ୱାରା ତାପରେ ହିଁ ସେମାନଙ୍କୁ ବର୍ତ୍ତମାନ କିମ୍ବା ଛାତ୍ର ବେଳରୁ ଆରମ୍ଭ ହେଲା। ପୁରା ୟୁନିଫର୍ମ କରାଯାଉଛି।